ଆଜି ଦିନିକିଆ ସମ୍ବଲପୁର ସଟ୍ଡାଉନ୍। ସମ୍ବଲପୁର ଜିଲ୍ଲାକୁ 24 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ଶୁଭମ ସକ୍ସେନା। କରୋନା ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। ଆଜି ସଟ୍ଡାଉନ୍ ଥିବାରୁ ଦୋକାନ ବଜାର ବନ୍ଦ ରହିଛି, ସମସ୍ତ ଗାଡ଼ି ଚଳାଚଳ ବାରଣ କରାଯାଇଛି। ତେବେ ପୂର୍ବପରି ଅତ୍ୟାବଶ୍ୟକ ସେବା ଚାଲୁ ରହିଛି। ସଟ୍ଡାଉନ୍ ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଦିନିକିଆ ସଟ୍ଡାଉନ୍, ବର୍ତ୍ତମାନ ସମ୍ବଲପୁର ଅପଡେଟ୍ କ'ଣ ରହିଛି ସଞ୍ଜୟ? କି କେତେ ପଜିଟିଭ୍ ରହିଛନ୍ତି, କେତେ ତା ଭିତରୁ ଆକ୍ଟିଭ କେସ୍ ରହିଛି, ମୃତ୍ୟୁ ସଂଖ୍ୟା କେତେ, କେତେ ସୁସ୍ଥ ହେଲେଣି ସଞ୍ଜୟ?
ଦେଖନ୍ତୁ, ମୋଟାମୋଟି ଭାବେ ଆଜି ସମ୍ବଲପୁର ଜିଲ୍ଲା କରୋନା ପରିପ୍ରେକ୍ଷୀରେ ପ୍ରଥମ ଥର ପାଇଁ ସମ୍ବଲପୁର ଜିଲ୍ଲା ସଟଡାଉନ କରାଯାଉଛି। ଦିନିକା ସଟଡାଉନ ଆଜି କରାଯାଇଛି। ଏଥିପାଇଁ ଯେହେତୁ ଭି ସୁଟ୍ରେ, ବୁର୍ଲା ଭି ସୁଟ୍ରେ 4 ଜଣ ପଜିଟିଭ ବାହାରିଛନ୍ତି ଏବଂ ସେମାନେ ଅନ୍ୟମାନଙ୍କ କଣ୍ଟାକ୍ଟରେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଶଙ୍କା କରାଯାଉଛି ୟାଙ୍କ ସଂଖ୍ୟା ହୁଏତ ବଢିପାରେ। ତାକୁ ଦୃଷ୍ଟିରେ ରଖି ଗୋଟିଏ ପକ୍ଷରେ ବୁର୍ଲା ଅଞ୍ଚଳରେ 144 ଧାରା 144 ଲାଗୁ କରାଯାଇଛି, ତାହା 8 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ଅନ୍ୟପକ୍ଷରେ ଆଜି ଗୋଟିଏ ଦିନ ପାଇଁ ଜିଲ୍ଲାକୁ, ସମ୍ପୂର୍ଣ୍ଣ ଜିଲ୍ଲାକୁ ଦିନିକା ସଟଡାଉନ କରାଯାଇଛି ଏବଂ ଯାହା ଆଶଙ୍କା କରାଯାଉଛି ଇଏ ସଟଡାଉନ ହୁଏତ ଆଗକୁ ବଢିପାରେ। ଆଜି ଦିନିକା ହେଲା, ପରବର୍ତ୍ତୀ ସମୟରେ ହୁଏତ ସଟଡାଉନ କରାଯାଇପାରେ। ଯେହେତୁ ପ୍ରଥମ ଥର ପାଇଁ ସମ୍ବଲପୁର ଜିଲ୍ଲାରେ 4ଟି ଲୋକାଲ କଣ୍ଟାକ୍ଟ କେସ୍ ବାହାରିଲା, ଲୋକାଲ କେସ୍ ବାହାରିଛି, ସେଇଥିପାଇଁ ପ୍ରଶାସନର ଚିନ୍ତା ବଢିଛି ଯେ ଯୋଉ 4 ଜଣ ଆକ୍ରାନ୍ତ ହେଇଛନ୍ତି, ଭି ସୁଟ୍ର ଯୋଉମାନେ 4 ଜଣ ଆକ୍ରାନ୍ତ ହେଇଛନ୍ତି, ସେମାନେ ଆଉ କାହାକୁ ତାଙ୍କ ଦ୍ୱାରା ଅନ୍ୟମାନେ କେହି ଆକ୍ରାନ୍ତ ହେଇନାହାନ୍ତି ତ, ସେଥିପାଇଁ ସଟଡାଉନ କରାଯାଇଛି ଏବଂ ବୁର୍ଲାରେ 144 ଜାରି କରାଯାଇଛି। ଏବଂ ଆଜି ସଟଡାଉନରେ ଯେମିତି ଅନ୍ୟ ଜିଲ୍ଲାମାନଙ୍କର ହଉଛି, ସେପରି ସମ୍ବଲପୁର ଜିଲ୍ଲାରେ ଅତ୍ୟାବଶ୍ୟକ ଯୋଉ ଦ୍ରବ୍ୟ ବା ସେବା ସମ୍ପର୍କିତ ଯାହା ଯାହା ଆକ୍ଟିଭିଟିଜ ଅଛି ସେଗୁଡ଼ିକ ସବୁ ଖୋଲା ରହିବ, ଯେପରି ତାକୁ ବାଦ ଦିଆଯାଇଛି। ଯେପରିକି ଆପଣଙ୍କର ମେଡିସିନ ଷ୍ଟୋର ବନ୍ଦ ରହିଛି ଏବଂ ସମସ୍ତ ମେଡିକାଲ ଖୋଲା ରହିଛି, ପେଟ୍ରୋଲ ପମ୍ପ ଖୋଲା ରହିବ। ତା ସହିତ ଟେଲିକମ ସର୍ଭିସ ବା ପେଟ୍ରୋଲ ପମ୍ପ କୁହନ୍ତୁ, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡିଆ କୁହନ୍ତୁ, ସେପରି ୱାଟର ସପ୍ଲାଏ, ଇଲେକ୍ଟ୍ରିକ ସପ୍ଲାଏ ଯୋଉମାନେ ଜଡ଼ିତ ଅଛନ୍ତି,
ସଞ୍ଜୟ, ଏଇ ଯୋଉ ସଟଡାଉନ କଥା, ଏ କ'ଣ ତତ୍କାଳ ଲାଗୁ କରାଗଲା କି? କାରଣ ଆମେ ଭିଜୁଆଲରେ ଯାହା ଦେଖିପାରୁଛେ, ଅନେକ ଲୋକ ବାହାରେ ବୁଲୁଛନ୍ତି ବା ଯେଉଁମାନଙ୍କୁ ବୁଝାଯାଉଛି କି ପୋଲିସ ମଧ୍ୟ ବୁଝାଉଛି, ଅନେକ ବାଇକ୍ରେ ମଧ୍ୟ ବାହାରକୁ ବାହାରୁଥିବାର ନଜର ରହିଛି।
ନା, ଦେଖନ୍ତୁ, ଇଏ ସଟଡାଉନ ପୂର୍ବରୁ ସେ ପୋଲିସର ଏଟା ସତର୍କତା ରହିଥିଲା। ବର୍ତ୍ତମାନ ସଟଡାଉନ ଆରମ୍ଭ ହେଇ ଏବଂ ଧୀରେ ଧୀରେ ଯେତେ ଲୋକମାନେ ଘରକୁ ବାହାରୁଛନ୍ତି, ବାହାରିବା ଆରମ୍ଭ କରୁଛନ୍ତି, ପୋଲିସ ମାନଙ୍କୁ ବାରଣ କରୁଛି ଏବଂ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବେ ଇଏ ଲକଡାଉନ ଏବଂ ସଟଡାଉନ ଭିତରେ ଡିଫରେନ୍ସ କଣ ତାହା ହୁଏତ ସମ୍ବଲପୁରରେ ଯେହେତୁ ଲାଗୁ ହେଇ ନଥିଲା, ହୁଏତ ପ୍ରଥମ ଦଫାରେ ସମ୍ବଲପୁରର ଲୋକମାନଙ୍କୁ କିଛି ଲୋକଙ୍କୁ କନଫ୍ୟୁଜନ ହେଇପାରେ, କିନ୍ତୁ ମତେ ଲାଗୁଛି ଆଗକୁ ପୁରା ସମ୍ପୂର୍ଣ୍ଣ ଭାବେ
ଏ ସଟଡାଉନ ବଢିବ କି ସଞ୍ଜୟ? ସଟଡାଉନ ବଢିବାର ସମ୍ଭାବନା ରହିଛି କି? କାରଣ ଯେହେତୁ ଲୋକାଲ 4ଟି ପଜିଟିଭ ବାହାରିଛି, କଣ୍ଟାକ୍ଟ କାଳେ ଆଉ କାହା ସହିତ ଆସିଥିବ, ତେଣୁ ତାକୁ ଆଗରେ କି ସମ୍ଭାବନା ସେମିତି କିଛି ରହିଛି କି?
ନାଇଁ, ସେ ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ, କାରଣ ଯେହେତୁ ଇଏ ପ୍ରଶାସନ ପକ୍ଷରୁ 2 ଦିନ ପୂର୍ବରୁ ଆଜି ଦିନିକିଆ ସଟଡାଉନ ସମ୍ପର୍କରେ 2 ଦିନ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଆଜି ସଟଡାଉନ କରାଯାଉଛି। ଯେହେତୁ ବୁର୍ଲା 4 ଜଣ ବାହାରିଛନ୍ତି ଏବଂ ଫାର୍ଷ୍ଟ ପ୍ରାଇମାରୀ କଣ୍ଟାକ୍ଟ ଟ୍ରେସିଂରେ ଏବଂ ସେକେଣ୍ଡାରୀ କଣ୍ଟାକ୍ଟ ଟ୍ରେସିଂରେ ମଧ୍ୟ କିଛି ଲୋକଙ୍କର ସ୍ୱାବ ନମୁନା ପରୀକ୍ଷଣ କରାଯାଇଛି, ତ ସେମାନଙ୍କର ପରୀକ୍ଷା ରିପୋର୍ଟ ଯଦି ପଜିଟିଭ ଆସେ ତାହେଲେ ହୁଏତ ପରବର୍ତ୍ତୀ ସମୟରେ।
ସଞ୍ଜୟ, ବର୍ତ୍ତମାନ ସମ୍ବଲପୁର କରୋନା ଅପଡେଟ୍ କ'ଣ, ଯାହା ମୁଁ କିଛି ସମୟ ପୂର୍ବରୁ ମଧ୍ୟ ଜାଣିବା ପାଇଁ ଚାହୁଁଥିଲି, ଟୋଟାଲି ସଂଖ୍ୟା କେତେ ରହିଛି ବର୍ତ୍ତମାନ?
ଗତକାଲି ତ ସମ୍ବଲପୁରରେ ଟୋଟାଲ 4 ଜଣ ବାହାରିଥିଲେ, ଯାହା ଫିଗର ରହିଥିଲା। ଗତକାଲି 4 ଜଣ ବାହାରିଥିଲେ, କ୍ଷମା କରିବେ, 6 ଜଣ ବାହାରିଥିଲେ ଏବଂ ତା ପୂର୍ବରୁ ମଧ୍ୟ କିଛି ବାହାରିଥିଲେ। ମୁଁ ନିର୍ଦ୍ଦିଷ୍ଟ ଭାବେ ଯୋଉ ଫିଗର ରହିଛି ପାଖାପାଖି 50 ଛୁଉଁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପରି ଯେଉଁମାନେ ଆରୋଗ୍ୟ ଲାଭ କରିଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବହୁତ ଅନୁକୂଳ ରହିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି କେବଳ ସମ୍ବଲପୁର ଜିଲ୍ଲାରେ ଏ ପର୍ଯ୍ୟନ୍ତ ଲୋକାଲ କଣ୍ଟାକ୍ଟ ମାନେ ଲୋକାଲ କେସ୍ ବାହାରି ନଥିଲା। ତେଣୁ ଯେହେତୁ ଲୋକାଲ କେସ୍ ବାହାରିଛି, ତା ପ୍ରଶାସନ ପାଇଁ ଚିନ୍ତା
ତେଣୁ ଯେହେତୁ ଲୋକାଲ କେସ୍ ପ୍ରଥମ ଥର ପାଇଁ ବାହାରିଛି, ତେଣୁ ପ୍ରଶାସନ ପାଇଁ ଚିନ୍ତା ବଢ଼ିଛି ଏବଂ ଯାହାକୁ ଆଖି ଆଗରେ ରଖି ଦିନିକିଆ ସଟଡାଉନ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରହିଥିଲା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।